ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ବିଦ୍ୟାଳୟ ବୁଲେଇ ନେବି। ତ ଆଜି ଆମ ବିଦ୍ୟାଳୟରେ ଯେଉଁଟାକି ବନ ମହୋତ୍ସବ ପାଳନ ହେଉଛି, ସେ ପାଇଁକି ଆମର ବିଦ୍ୟାଳୟରେ ଥିବା ମାନେ ଛୋଟ ଛୋଟ ପିଲାମାନଙ୍କୁ ମାନେ ଅଧା କ୍ଲାସ୍ କରିକି ମାନେ ଛୁଟି କରିଦେଇଛୁ। ତ ଆମ ବିଦ୍ୟାଳୟରେ ଥିବା ଆମର ହାଇସ୍କୁଲ ପିଲାମାନଙ୍କୁ ନେଇକି ଆଜି ଆମେ ବନ ମହୋତ୍ସବ ସପ୍ତାହ ଯେଉଁଟାକି ଆମେ ପାଳନ କରୁ, ମାନେ ପାଳନ ହେଉଅଛି ଜୁଲାଇ ମାସରେ ଯେଉଁ 7 ଦିନ ଧରିକି ବନ ମହୋତ୍ସବ ସପ୍ତାହ ପାଳନ କରିଅଛୁ, ମାନେ ହେଉଅଛି, ସେଇଟା ଆଜି ଆମର ପାଳନ ହେଉଛି। ତ ସେ ପାଇଁକି ମୋତେ ଟିକେ ସ୍କୁଲ ଭିତରେ ମଧ୍ୟ ଟିକେ ବ୍ଲଗ୍ କରିବା ପାଇଁ ଟିକେ ସୁଯୋଗ ପାଇଛି, ତ ମୁଁ ଖୁସି ଅଛି। ତ ଆସନ୍ତୁ, ଆଜି ମୁଁ ଆମ ସ୍କୁଲ ବିଷୟରେ କିଛି କହିବି ଆଉ ବୁଲେଇ ନେବି। ତ ଦେଖନ୍ତୁ, ଏଇଟା ହେଉଛି ଆମର ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ର, ଯେଉଁଟାକି ଆମ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଅବସ୍ଥିତ। ତ ଚାଲନ୍ତୁ, ଆମ ବିଦ୍ୟାଳୟ ଭିତରକୁ ଆମେ ପ୍ରବେଶ କରିବା। ତ ଦେଖନ୍ତୁ, ଏଇଟା ଗୋଟେ ଆମର ବଗିଚା ଅଛି, ଯେଉଁଟାକି ଆମର ଗ୍ରୀଷ୍ମକାଳୀନ ଛୁଟି ପାଇଁ ସେ ବହୁତ ମାନେ ଘାସରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ସେଇଟା ଆମେ ସଟରଡେ ଆସିଲେ, ମାନେ ଶନିବାର ଆସିଲେ ଆମେ ତାକୁ ପରିଷ୍କାର ପରିଚ୍ଛନ୍ନ କରିବୁ। ତ ଭିତରକୁ ଫାଇନାଲି ପ୍ରବେଶ କରିଲୁ। ତ ଦେଖନ୍ତୁ, ଆମର ଏଇଟା ହେଉଛି ଆମର ପ୍ରବେଶ କଲୁ ବିଦ୍ୟାଳୟ ଭିତରକୁ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଶ୍ରୀ ଶ୍ରୀ ଠାକୁର, ଯେଉଁଠିକି ଆମର ଆମ ଗୁରୁକୁଳରେ ଆମର ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କୁ ପୂଜା କରାଯାଏ। ସେଇଠି ଆମର ପ୍ରାର୍ଥନା ହୁଏ। ଏଇଟା ଦେଖନ୍ତୁ, ଗୋଟାଏ ହଲ୍ ଭିତରକୁ ମୁଁ ପ୍ରବେଶ କଲି, ଯେଉଁଠିକି ଏଇଠି ଆମର ବିଭିନ୍ନ ପ୍ରକାରର ଟିଚର ପ୍ୟାରେଣ୍ଟସ୍ ଆସୋସିଏସନ୍ ହେଉ କିମ୍ବା ଆମର ବିଭିନ୍ନ ପ୍ରକାରର ବୈଠକ ଏଇ ହଲ୍ ମଧ୍ୟରେ ହେଇଥାଏ। ଏଇଠି ମଧ୍ୟ ଆମର ପାଠପଢ଼ା କାର୍ଯ୍ୟ ମଧ୍ୟ ହୋଇଥାଏ। ତ ଏଇଠି ମଧ୍ୟ ବିଭିନ୍ନ ପ୍ରକାରର ଆମର ଯେମିତିକି ଆମର ଭୋଜି ହେଲେ କି ବିଜ୍ଞାନ ମେଳା ହେଲେ ୟାରି ମଧ୍ୟରେ ମଧ୍ୟ ହୋଇଥାଏ। ତାପରେ ଚାଲନ୍ତୁ ଯିବା, ଏ ପାଖରେ ମଧ୍ୟ ଆମର ଶ୍ରେଣୀ ଗୃହ ରହିଛି, ଯେଉଁଠି ଆମର ପିଲାମାନେ ପାଠ ପଢ଼ନ୍ତି। ତ ଏ ପାଖରେ ଆମର ଶ୍ରେଣୀ ଗୃହ ରହିଛି, ଆମର ରୋଷେଇ ଘର ରହିଛି, ଯେଉଁଠି ଆମର ବିଦ୍ୟାଳୟରେ କିଛି କର୍ମକାର୍ଯ୍ୟ ହେଲେ, କିଛି ପୂଜା ହେଲେ ଆମର ଏଇ ରୋଷେଇ ଘରେ ଆମର ରୋଷେଇ ହୁଏ। ତ ଆ ସହିତ ଆମର ଏଇଠି ଆକ୍ୱାଗାର୍ଡ଼ ମଧ୍ୟ ରହିଛି, ପାଣି ପିଇବାର ବ୍ୟବସ୍ଥା ମଧ୍ୟ ରହିଛି, ହାତ ଧୋଇବାର ବ୍ୟବସ୍ଥା ମଧ୍ୟ ରହିଛି। ତ ଏବେ ଆମେ ତଳେ ଦେଖିଲୁ, ବର୍ତ୍ତମାନ ଏବେ ଆମେ ଉପରକୁ ଯିବା। ଉପରେ ମଧ୍ୟ ଆମର ଶ୍ରେଣୀଗୃହ ରହିଛି। ସୋ ଫ୍ରେଣ୍ଡସ୍, ଆମର କେବଳ ଗୋଟେ ଜାଗାରେ ଆମର ବିଦ୍ୟାଳୟ ନାହିଁ, ଆମର ବିଦ୍ୟାଳୟ ଦୁଇ ଜାଗାରେ ଅଛି। ଦୁଇ ଜାଗାରେ ମାନେ ଆମର ଏଇଠି ଆମର ଗୋଟେ ବିଦ୍ୟାଳୟ ଅଛି ନୂଆ ଗାଁରେ, ଆଉ ଗୋଟେ ଆମର ନାଲାପାଟଣା ଗ୍ରାମରେ ମଧ୍ୟ ଆମ ବିଦ୍ୟାଳୟ ଅଛି, ଯେଉଁଠି ଆମର ଛାତ୍ରାବାସ ରହିଛି, ଯେଉଁଠି ଆମର ହାଇସ୍କୁଲ ପର୍ଯ୍ୟନ୍ତ ପିଲା ଆମର ସେ ଛାତ୍ରାବାସରେ ଉଭୟ ଛାତ୍ର ଛାତ୍ରୀ ହଷ୍ଟେଲରେ ରହୁଛନ୍ତି। ହଷ୍ଟେଲରେ ରହିବାର ବ୍ୟବସ୍ଥା ଅଛି, ସେଇଠି ମଧ୍ୟ ରହିକି ପାଠ ପଢ଼ୁଛନ୍ତି ଆଉ ବିଦ୍ୟାଳୟକୁ ଆସୁଛନ୍ତି କ୍ଲାସ୍ କରିକି। ଏଠୁ କ୍ଲାସ୍ ହେଉଛି, ନୂଆ ଗାଁରେ କ୍ଲାସ୍ ହେଉଛି, ପୁଣି କ୍ଲାସ୍ ସରିଲେ ପୁଣି ଆମର ଛାତ୍ରାବାସକୁ ଯାଉଛନ୍ତି। ତ ସେ ଛାତ୍ରାବାସକୁ ମଧ୍ୟ ବୁଲାଇ ନେବି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଛାତ୍ରାବାସରେ ପହଞ୍ଚିଗଲୁଣି। ଏଇଟା ହେଉଛି ଆମ ଛାତ୍ରାବାସରେ ଥିବା, ଏଇଟା ହେଉଛି ଆମର ଫିଲ୍ଡ, ଯେଉଁଠି ଆମର ବୃକ୍ଷରୋପଣ ଆଜି ବନ ମହୋତ୍ସବ ସପ୍ତାହ ପାଳନ ହେବ। ବୃକ୍ଷରୋପଣ ଏଇଠି ଆମେ କରିବୁ ସମସ୍ତ ପିଲାମାନଙ୍କ ସହିତ, ଗୁରୁଜୀ ଗୁରୁମା, ତା ସହିତ ଆମର ଉପସ୍ଥିତ ଥିବା ଆମର ଗେଷ୍ଟ। ତ ଏଇଠି ସମସ୍ତେ ମିଶିକି ଆଜି ଆମେ ବନ୍ୟ ମହୋତ୍ସବ ସପ୍ତାହ ପାଳନ କରିବୁ। ତ ଦେଖନ୍ତୁ, ତ ଏଇଠି ଆମର ସମସ୍ତେ ବର୍ତ୍ତମାନ ଷ୍ଟାଫ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ କିଛି ସମୟ ମଧ୍ୟରେ ଆମର ସମସ୍ତେ ଆସି ପହଞ୍ଚିଯିବେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଛାତ୍ରାବାସରେ ଥିବା ରୋଷେଇ ଘର, ଯେଉଁଠି ଆମର ଏଇଠି ରୋଷେଇ ହୋଇଥାଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆମର ଛାତ୍ରାବାସକୁ ବୁଲେଇ ନେବି। ଏଇଟା ମଧ୍ୟ ଆମର ବିଦ୍ୟାଳୟ, ଏଇଠି ମଧ୍ୟ ଆମର ପାଠପଢ଼ା ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାର ଆମର ଏଇଠି ଠାକୁରଙ୍କର, ଆମର ଶ୍ରୀ ଶ୍ରୀ ନିଗମାନନ୍ଦ ଠାକୁରଙ୍କର ମଧ୍ୟ ଏଇଠି ପୂଜା ହୋଇଥାଏ। ଆମର ବିଭିନ୍ନ ପ୍ରକାର ବୈଠକ ମଧ୍ୟ ଏଇଠି ମଧ୍ୟ ହେଇଥାଏ। ଆନୁଷଙ୍ଗିକ ଯେତିକି ଆମର ବିଭିନ୍ନ ପ୍ରକାର ଠାକୁରଙ୍କର କାର୍ଯ୍ୟ ଏଇଠି ଆମର ହେଇଥାଏ।
ମୁଁ ଦେଖାଅ, ମୁଁ ଦେଖାଅ।
ବେସିକାଲି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମାନେ ସଂକ୍ଷିପ୍ତରେ ମାନେ କିଛିଟା ଝଲକ ଦେଖେଇବି। ନେକ୍ସଟ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆମ ବିଦ୍ୟାଳୟର, ଆମ ବିଦ୍ୟାଳୟ ପରିବେଶ ଭିତରେ, ଭିତର ପରିବେଶ, ବାହାର ପରିବେଶ, ଆମ ଛାତ୍ରାବାସର ଭିତର ପରିବେଶ, ବାହାର ପରିବେଶ, ମୁଁ ସମୟ ପାଇଲେ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ମୁଁ ଭିଡ଼ିଓ କରିକି ଦେଖେଇବି ଭଲ ଭାବରେ। ତ ଏଇଠି ଆମର ପିଲାମାନେ, ଆମର ଉଭୟ ଛାତ୍ର ଛାତ୍ରୀ ଏଇଠି ଆମର ହଷ୍ଟେଲରେ ରୁହନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଛାତ୍ରାବାସ। ଜଷ୍ଟ ଟିକେ ଆପଣମାନଙ୍କୁ ଦେଖାଉଛି, ସମୟ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଏଇଟା ଆମର ଯେଉଁଠି ଆମର ବୃକ୍ଷରୋପଣ ହେବ, ଯେଉଁଠି ଯେଉଁ ଫିଲ୍ଡରେ, ସେଇଠିକି ଆପଣମାନଙ୍କୁ ନେଇଯାଉଛି। ତ ଏଇଠି ହିଁ ବର୍ତ୍ତମାନ ଆମର ବନ୍ୟ ମହୋତ୍ସବ ସପ୍ତାହ ପାଳନ କରିବୁ, ମାନେ ବୃକ୍ଷରୋପଣ କରିବୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ସମସ୍ତେ ପହଞ୍ଚିଗଲୁଣି। ଆଜି ପ୍ରାୟ ସମସ୍ତ ପିଲା ଉପସ୍ଥିତ ନାହାନ୍ତି, କିଛି ପିଲା ଅନୁପସ୍ଥିତ ଅଛନ୍ତି। ତ ପିଲାମାନଙ୍କ ସହିତ ଆମର ଏଠି ଉପସ୍ଥିତ ଥିବା ଆମର କିଛି ଷ୍ଟାଫ୍ ଆସିଛନ୍ତି, କିଛି ଷ୍ଟାଫ୍ ଆସିନାହାନ୍ତି ମଧ୍ୟ, ତାଙ୍କର କାମ ପାଇଁ ଆସିପାରିନାହାନ୍ତି। ତ ଆମର ଗେଷ୍ଟ ମଧ୍ୟ ଅଛନ୍ତି, ଆମର ପଞ୍ଚାୟତର ଯିଏ ସରପଞ୍ଚ ମହୋଦୟ, ଆମର ସାମ୍ବାଦିକ ଭାଇ, ତା ସହିତ ଆମର କିଛି ଗେଷ୍ଟ ମଧ୍ୟ ଅଛନ୍ତି। ତ ଦେଖନ୍ତୁ, ଆମର ବର୍ତ୍ତମାନ ଆରମ୍ଭ ହେଇଗଲାଣି ଗଛ ଲଗାଇବା କାର୍ଯ୍ୟକ୍ରମ। ଇଏ ହେଉଛନ୍ତି ଆମର ମୋହନ ଭାଇ, ଯିଏକି ଆମର ଆମ ନିକଟବର୍ତ୍ତୀ ଗ୍ରାମରେ ଥିବା, ମାନେ ଆମ ହାତିଆଗଣ୍ଡ ଗ୍ରାମର ଇଏ ହେଉଛନ୍ତି ମୋହନ ଭାଇ, ଯିଏକି ଆମର ଗଛ ଲଗାନ୍ତି। ଯେଉଁଠି ବି ଆମର ଫାଙ୍କା ସ୍ଥାନ ଦେଖନ୍ତି, ଆମର ପଡ଼ିଆ ହେଉ, ରାସ୍ତା କଡ଼ ହେଉ, ଯେଉଁଠି ବି ଗଛ ଲଗାଇବା ଭଳିଆ ସ୍ଥାନରେ ସେ ଗଛ ଲଗେଇକି ତା'ର ଯତ୍ନ ମଧ୍ୟ ନେଇଥାନ୍ତି। ବହୁତ ସାରି ଗଛ ଲଗେଇଛନ୍ତି। ଧନ୍ୟବାଦ ଦେବା କଥା ଭାଇଙ୍କୁ। ତାହେଲେ ଆମର ଆମ ଜୀବନରେ ଗଛର ଭୂମିକା କେତେ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ସରପଞ୍ଚ ମହୋଦୟା, ଯିଏକି ଆମର ବିଦୁସ୍ମିତା ଭାଉଜ, ସେ ବର୍ତ୍ତମାନ ଗଛ ଲଗାଉଛନ୍ତି। ତ ତାଙ୍କ ପରେ ପରେ ଆମର ପିଲାମାନେ ମଧ୍ୟ ଗଛ ଲଗାଇବେ, ସମସ୍ତ ଗୁରୁଜୀ ଗୁରୁମା ମାନେ ମଧ୍ୟ ଗଛ ଲଗାଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ବନ୍ୟ ମହୋତ୍ସବ ସପ୍ତାହ ପାଳନ କରନ୍ତୁ, ସରକାରଙ୍କୁ ମଧ୍ୟ ସହଯୋଗ କରନ୍ତୁ ଏଥିପାଇଁ। ତ ଆମ ଜୀବନରେ ଗଛଟି ଆମର କେତେ କ'ଣ ମାନେ ଉପକାର କରୁଛି, ସେଇଟା ଆପଣମାନେ ଜାଣିଥିବେ। ମାନେ ନିସ୍ୱାର୍ଥପର ଭାବରେ ନିଜର ସବୁ କିଛି ଆମକୁ ଦାନ କରୁଛି, ତା ପ୍ରତିବଦଳରେ ଆମେ ତାକୁ କିଛି ବି ମାନେ କହିତେ ଗଲେ କିଛି ବି ଆମେ ଦେଇପାରୁନାହୁଁ। ଓଲଟା ତାକୁ ଆମେ ଆହୁରି କହିତେ ଗଲେ ଅତ୍ୟାଚାର କରୁଛେ, ତାକୁ କାଟି ଦେଉଛେ, ଗଛର ଯତ୍ନ ନେଉନାହୁଁ, ନଷ୍ଟ କରିଦେଉଛେ। ଏଇଟା ଖରାପ କଥା। ଗଛଟି ଅଛି ବୋଲି ଆମେ ଅଛୁ। ଯଦି ଆମ ବାତାବରଣକୁ ସୁସ୍ଥ ସବଳ ନିରୋଗ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ସମସ୍ତେ ମିଶିକି ସହାୟତାର ହାତ ବଢ଼ାନ୍ତୁ। ଆପଣମାନେ ମଧ୍ୟ ଗଛ ଲଗାନ୍ତୁ, କାହିଁକିନା ଗଛ ହିଁ ଜୀବନ, ଗଛ ହିଁ ବନ୍ଧୁ। ଗଛ ହିଁ ଥିଲେ ଆମେ ହିଁ ରହିବା। ଗଛ ଯଦି ନ ରହିବ, ତାହେଲେ ଆମେ ମଧ୍ୟ ରହିବା ନାହିଁ। ତ ଯେତେ ପାରୁଛନ୍ତି ଆପଣମାନେ ମଧ୍ୟ ଗଛ ଲଗାନ୍ତୁ। ଗୋଟେ ଲେଖା ହେଲେ ଗଛ ଲଗାନ୍ତୁ। ଆପଣ ନିଜେ ଲଗାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ପ୍ରେରଣା ଦିଅନ୍ତୁ। ମାନେ ଆମ ପୃଥିବୀ ପୃଷ୍ଠକୁ, ମାନେ ଆମ ସମଗ୍ର ଦେଶଟାକୁ ଯେମିତି ସବୁଜମୟ ଦିଶିବ, ସେଇଟା ହେଉଛି ଆମ ସମସ୍ତଙ୍କର ମାନେ ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ। ତ ନିଜ କର୍ତ୍ତବ୍ୟରେ କେବେ ହେଳା ନକରି ସେଇଟା ମଧ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ବନ୍ୟ ମହୋତ୍ସବ ପାଳନ ଆମ ବିଦ୍ୟାଳୟର। ତ ହେଉଛି ଆମ ବିଦ୍ୟାଳୟର ବିଶେଷତ୍ୱ ହେଲା କି ଆମ ବିଦ୍ୟାଳୟରେ କେବଳ ପିଲାମାନଙ୍କୁ ପାଠ ପଢ଼ାଯାଏ ନାହିଁ, ପାଠ ପଢ଼ିବା ସହିତ ପିଲାମାନଙ୍କୁ ଭଲ ସଂସ୍କାର ମଧ୍ୟ ଦିଆଯାଏ। ପିଲାଟିଏ ଜୀବନରେ କେମିତି ଭଲ, ମାନେ ଭଲ ପିଲାଟିଏ ହେବ, ସେ ଜୀବନରେ କିଛି ନା କିଛି ମାନେ ଚାକିରି ତ ନିଶ୍ଚିତ ଭାବରେ କରିବ, ତା ସହିତ ଜଣେ ଭଲ ମଣିଷ କିପରି ହେବ, ସେ ଦିଗରେ ଆମର ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତା ସହିତ ପିଲାମାନଙ୍କୁ ତାଙ୍କର କିପରି ନୈତିକ ଶିକ୍ଷାର ଉନ୍ନତି ହେବ, ନୈତିକ ଉନ୍ନତି ହେବ, ଆଧ୍ୟାତ୍ମିକ ଉନ୍ନତି ହେବ, ତା ସହିତ ବିଭିନ୍ନ ପ୍ରକାରର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଯେପରିକି ମାନେ ଗୀତ ହେଉ, ନାଚ ହେଉ, ଆମର ବିଜ୍ଞାନ ମେଳା ହେଉ, କିପରି ଭଲ ଭାବରେ ସେ ମାନେ ବିଜ୍ଞାନ ମେଳା ପ୍ରଦର୍ଶନ କରିପାରିବ, ତାହେଲେ ସେ ପାଇଁ ମଧ୍ୟ ଆମର ଅଧିକ ମାନେ ଗୁରୁତ୍ୱ ଦିଆଯାଇଥାଏ। ତ ଏତିକି ମୋ 4 ବର୍ଷର ଅନୁଭୂତିରୁ କହିପାରିବି, କାହିଁକିନା ମୁଁ 4 ବର୍ଷ ହେଲାଣି ପାଠ ପଢ଼େଇଲିଣି। ତ ସେଇ ଅନୁଭୂତିରୁ କହୁଛି, ଆମ ଗୁରୁକୁଳରେ ଯିଏ ବି ପିଲା ପାଠ ପଢ଼ିଛନ୍ତି, ପଢ଼ୁଛନ୍ତି, ଆଗକୁ ମଧ୍ୟ ପଢ଼ିବେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ। ସେମାନେ ଗୋଟେ ମାନେ ଜୀବନରେ ବହୁତ ଭଲ ପିଲାଟିଏ ହିଁ ବାହାରିବେ, ଏତିକି ମୁଁ ଦୃଢ଼ ଦୃଢ଼ ମାନେ ମୋର ମତ ଦେବି। ତ ଆପଣମାନେ ମଧ୍ୟ ଆମ ବିଦ୍ୟାଳୟକୁ କେବେ ଆସନ୍ତୁ, ଆପଣଙ୍କର ପିଲାଙ୍କୁ ମଧ୍ୟ ପଢ଼ାନ୍ତୁ, ଏତିକି କହିବି। ତ ସୋ ଫ୍ରେଣ୍ଡସ୍, ମୋତେ ଆଉ ସମୟ ମିଳିଲେ ମୁଁ ଆପଣମାନଙ୍କୁ ଆମ ବିଦ୍ୟାଳୟର ମାନେ ଭିତର ପରିବେଶ, ବାହାର ପରିବେଶ, ଆମ କ୍ୟାମ୍ପସ୍ର ଥିବା ଆମ ହଷ୍ଟେଲର ଭିତର ପରିବେଶ, ବାହାର ପରିବେଶ, ଯଦି ମୋତେ ସୁଯୋଗ ମିଳେ ତାହେଲେ ମୁଁ ଆପଣମାନଙ୍କୁ ମଧ୍ୟ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ, ଗଛ ଲଗାନ୍ତୁ।
ଆମ ବାତାବରଣକୁ ସୁସ୍ଥ, ସବଳ, ନିରୋଗ ରହିବାରେ ସହାୟତାର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।